ଶ୍ରୀଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ଗୋପାଷ୍ଟମୀ ମେଳା। ସ୍ଥାନୀୟ ନୂଆବଜାର ସ୍ଥିତ ଶ୍ରୀଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ 2 ଦିନ ଧରି ଗୋପାଷ୍ଟମୀ ମେଳା ଓ ବାର୍ଷିକ ଉତ୍ସବ ଗୋଶାଳା ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ନଭେମ୍ବର 8 ଓ 9 ତାରିଖରେ ଏହି ମେଳା ଅନୁଷ୍ଠିତ ହେବ ବୋଲି ଗୋଶାଳା ପ୍ରାଙ୍ଗଣରେ ବୁଧବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଗଣେଶ ପ୍ରସାଦ କାଣ୍ଡୋଇ କହିଛନ୍ତି। ଆସନ୍ତା ରବିବାର ନଭେମ୍ବର 8 ତାରିଖ ଦିନ ମେଳାର ପ୍ରଥମ ଦିବସରେ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଦକ୍ଷ ଚିକିତ୍ସକମାନଙ୍କ ଦ୍ୱାରା ମଧୁମେହ, ଦନ୍ତ, ଚର୍ମ, ଆଖି ଚିକିତ୍ସା କରାଯିବା ସହ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଅପରାହ୍ନରେ କଲିକତାରୁ ଆସିଥିବା ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ। ଗୋପାଷ୍ଟମୀ ମେଳାର ଦ୍ୱିତୀୟ ଦିବସରେ ଅର୍ଥାତ୍ ନଭେମ୍ବର 9 ତାରିଖ ସକାଳୁ ଗୋପୂଜା, ବିଭିନ୍ନ ମାଙ୍ଗଳିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଗୋଶାଳା ପ୍ରାଙ୍ଗଣରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସମାଜସେବୀ ପବନ କୁମାର ଅଗ୍ରୱାଲ, ବିଶିଷ୍ଟ ଶିକ୍ଷାବିତ୍ ବିନୋଦ ଦାସ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ କାଣ୍ଡୋଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସ୍ଥାନୀୟ ନୂଆବଜାର ସ୍ଥିତ ଶ୍ରୀଗୋପାଳକୃଷ୍ଣ ଗୋଶାଳା ସର୍ବପୁରାତନ ଗୋଶାଳା ଭାବେ ପରିଚିତ ରହିଛି। 1905 ମସିହାରେ ଏହି ଗୋଶାଳା ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଏଠାରେ 950ଟି ଗାଈଗୋରୁ ଅଛନ୍ତି। ଏମାନଙ୍କ ମଧ୍ୟରୁ 830 ବୃଦ୍ଧ ଓ ଭିନ୍ନକ୍ଷମ ଏବଂ ଅବଶିଷ୍ଟ 120ଟି ଗାଈ ଦୈନିକ 600 ଲିଟର କ୍ଷୀର ଦେଉଛନ୍ତି, ଯାହାକୁ ସର୍ବସାଧାରଣରେ ବିକ୍ରି କରାଯାଏ। ଗୋମାତାଙ୍କର ଆହାର ନିମନ୍ତେ ଗୋଶାଳାରେ ଘାସ ଚାଷ କରାଯାଇଥାଏ। ସେମାନଙ୍କର ଚିକିତ୍ସା ପାଇଁ ଅତ୍ୟାଧୁନିକ ସରଞ୍ଜାମ ଓ ଅଭିଜ୍ଞ ଡାକ୍ତରଙ୍କୁ ନେଇ କାମଧେନୁ ଭେଟନାରୀ ହସ୍ପିଟାଲ କ୍ୟାମ୍ପସ ଭିତରେ ରହିଛି। ଏବେ ଏହି ଗୋଶାଳା 119 ବର୍ଷରେ ପଦାର୍ପଣ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱନାଥ ଚୌଧୁରୀ, ବିଶ୍ୱନାଥ ଧାନୁକା, ସଞ୍ଜୟ ସନ୍ତୁକା, ସୁଶୀଲ କୋଦାକ ଓ ଅରୁଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
अपना परिचय देंगे, नाम बताइए।
Ganesh Prasad Kandoi, General Secretary, Shri Gopal Krishna Goshala.
जो प्रेस कॉन्फ्रेंस आप आज बुलाए हैं, क्या बोलेंगे इसके बारे में?
आज ये ପ୍ରେସ୍ କନଫରେନ୍ସ ଡାକିଛି। ଆମର ଯେଉଁ ପ୍ରୋଗ୍ରାମ ସବୁ ବର୍ଷ ଯେମିତି ଆପଣ ଜାଣିଥିବେ, ସବୁ ବର୍ଷ 2 ଦିନିଆ ପ୍ରୋଗ୍ରାମ ଆମେ ଗୋପାଷ୍ଟମୀ ପର୍ବ ଉପରେ ସେଲିବ୍ରେଟ୍ କରୁଛି। ଏ ବର୍ଷ ଇଏ ପ୍ରୋଗ୍ରାମ 8 ତାରିଖ ଓ 9 ତାରିଖରେ ପଡ଼ୁଛି। ସବୁଦିନ 8 ତାରିଖ ଦିନ ଆମେ ହେଲ୍ଥ ଚେକଅପ୍ କ୍ୟାମ୍ପ ଅର୍ଗାନାଇଜ କରୁଛି। ଏ ବର୍ଷ ବି ହେଲ୍ଥ ଚେକଅପ୍ କ୍ୟାମ୍ପ ଅଛି और ଏ ବର୍ଷ ଡକ୍ଟର ଜୟନ୍ତ ପଣ୍ଡା SCB medical କଲେଜର ଟିମ୍ ନେଇକରି ଆସୁଛନ୍ତି। ପ୍ରାୟ 20-25ଟା ଡକ୍ଟର ରହିବେ और ତାଙ୍କ 70-80 ଆସିଷ୍ଟାଣ୍ଟ ମାନେ ରହିବେ। ସବୁ ରକମର ଟ୍ରିଟମେଣ୍ଟର ସେଠି ୟାନି ପରୀକ୍ଷା ହେବ। ତା ଛଡ଼ା Melvin Jones Lions Eye Hospital କି ତରଫରୁ ଆଇ ପରୀକ୍ଷଣ ହେବ और ବ୍ଲଡ ଡୋନେସନ୍ ବି ଏଠି ଚାଲିବ। 8 ତାରିଖ ଦିନ ଇଭିନିଂରେ ଗୋଟେ ଭଜନ ସମାରୋହ ରଖାହେଇଛି, ସେଟା ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେବ। ତାପରେ 9 ତାରିଖ ଦିନ ସକାଳେ 7ଟାରୁ ଗୋମାତାର ପୂଜନ ଷ୍ଟାର୍ଟ ହେଇଯାଉଛି। ସମସ୍ତେ ଫ୍ୟାମିଲି ମାନଙ୍କୁ ନେଇକରି ଆସୁଛନ୍ତି, ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ଇଭିନିଂରେ ଗୋଟାଏ ସାଧାରଣ ସଭା ହେଉଛି और ଗୋଟାଏ ମେଳା ହେଉଛି। ମେଳାରେ ପ୍ରାୟ 20-25 ହଜାର ଶ୍ରଦ୍ଧାଳୁମାନେ ଆସିକରି ଗୋମାତାର ଦର୍ଶନ କରିକି ଯାଉଛନ୍ତି, ଗୋଶାଲାକୁ ଏଠି ଡୋନେଟ୍ ବି କରିକି ଯାଉଛନ୍ତି ଓ ବୁଲିକିରି ଯାଉଛନ୍ତି। ଏ ବର୍ଷ ଯେଉଁ ସାଧାରଣ ସଭା ଯେଉଁଟା ହେଉଛି, ସେଥିରେ ଆମର ଚିଫ୍ ଗେଷ୍ଟ ହିସାବରେ ମିଷ୍ଟର ସିଂଦେଓ, ଆମର ଡେପୁଟି ଚିଫ୍ ମିନିଷ୍ଟର ସାହେବ ଆସୁଛନ୍ତି। ଏଇ ହିସାବରୁ ଏ ସବୁଦିନ ପ୍ରୋଗ୍ରାମ, ଏ ପୁରା ଦିନ ପ୍ରୋଗ୍ରାମ ଚାଲିବ।
ଏଥର ନୂଆ କ'ଣ ଅଛି? ଆପଣ ତ ବରଫରେ କହୁଥିଲେ।
ହଁ, ଆକର୍ଷଣର ଗୋଟାଏ ଜିନିଷ ରହୁଛି କି ଆମ କାରିଗର ଆସୁଛନ୍ତି ନାଗପୁରରୁ, ଆସିକରି ଏଠି ବରଫର ସବୁ ଜିନିଷ ତିଆରି କରୁଛନ୍ତି। ଏ ବର୍ଷ ଅଷ୍ଟବିନାୟକର ସବୁ 8ଟା ଗଣେଶଜୀର ମୂର୍ତ୍ତି ତିଆରି କରାହେବ, ସବୁ ବରଫରୁ ତିଆରି କରାହେବ। ଦେଖିବାରେ ବହୁତ ସୁନ୍ଦର ଲାଗିବ। ସମସ୍ତେ ତାର ଦର୍ଶନ କରିକି ଯାଉଛନ୍ତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।